ସଂସଦରେ ଉପସ୍ଥାପନ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ 2021-22। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ଉପସ୍ଥାପନ କରିଛନ୍ତି। 2023 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 8ରୁ 8.5% ରହିବ ବୋଲି ଆକଳନ କରାଯାଇଛି। 2021-22ରେ ଜିଡିପି 9.2% ରହିବା ନେଇ ଆକଳନ ହୋଇଥିଲା। ଚଳିତ ଆର୍ଥିକ ବର୍ଷରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ 3.9% ଅଭିବୃଦ୍ଧି ନେଇ ଅନୁମାନ କରାଯାଇଛି। ସେବା କ୍ଷେତ୍ରରେ 8.2% ହାରରେ ଅଭିବୃଦ୍ଧି ହାସଲ କରିବା ଆକଳନ। ଖଣି, ନିର୍ମାଣ ସମେତ ଶିଳ୍ପ କ୍ଷେତ୍ରରେ 8.2% ଅଭିବୃଦ୍ଧି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କ୍ଷେତ୍ରରେ 11.8% ଅଭିବୃଦ୍ଧି ଆକଳନ କରାଯାଇଛି। ଆସନ୍ତାକାଲି ସାଧାରଣ ବଜେଟ୍ ଆସିବ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସହିତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖିବେ, ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯାଇଛି ଏବଂ ଯେଉଁ ଆକଳନ କରାଯାଇଛି 2023 ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର 8ରୁ 8.5%, ଏ ଆକଳନକୁ ଆପଣ କିଭଳି ଦେଖୁଛନ୍ତି?
ଯେହେତୁ ଆମେ ବର୍ତ୍ତମାନ କୋଭିଡର 2 ବର୍ଷ ପରେ ଗୋଟେ ରିଭାଇଭାଲ ପରିସ୍ଥିତିକୁ ଆସିଛୁ। ଅରିଜିନାଲି ଯୋଉଟା ଆମେ କହୁଥିଲୁ ଭି ସେପ୍ଡ ରିଭାଇଭାଲ, ବର୍ତ୍ତମାନ କିଛି ସନ୍ଦେହ କରାଯାଉଛି ସେଟା ଗୋଟେ କେ ସେପ୍ଡ ରିଭାଇଭାଲ ଆଡକୁ ଗତି କରୁଛି। କିନ୍ତୁ ଯାହା ଦେଖାଯାଉଛି, ଯୋଉଟା core sector, industry, mining, construction 8.2, service 8.2 ଆକଳନ କରାଯାଉଛି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ 11.8 ଏବଂ ଏଗ୍ରିକଲଚରରେ ଗୋଟେ ଭଲ ଗ୍ରୋଥ, ଏଗ୍ରିକଲଚର ତୁଳନାରେ 3.9% ଗ୍ରୋଥ ଡେଫିନେଟଲି ଗୋଟେ ଭଲ ସୂଚନା। ଏବଂ ଏଇଟା କୋଭିଡର ଦ୍ୱିତୀୟ ଏବଂ ତୃତୀୟ ଲହର ସାଙ୍ଗରେ ସଂଗ୍ରାମ କରିବା ପରେ ଏଇ ଯୋଉ ପରିସ୍ଥିତି ଆସିଛି ଏବଂ ଆଗାମୀ ବର୍ଷରେ ଯାହା ଏଷ୍ଟିମେଟ କରାଯାଉଛି 8ରୁ 8.5, ଯୋଉଟା କି ଗୋଟେ ଭଲ ସ୍ଥାନ ଆଚିଭ କରିବ। ଆଜିକା ଦିନରେ ଚାଇନା ମଧ୍ୟ 8, 8.5 ଆଚିଭ କରିବା କଷ୍ଟ ହଉଛି। ତେଣୁ ଭାରତ ଯଦି ତାର ରିକଭରି ପାଥରେ ଆସି 8, 8.5 ଆଚିଭ କରିବ, ସେଟା ଗୋଟେ ଭଲ ସୂଚନା। ଏବଂ ଏଇ ସମୟରେ ଆମର ଯାହା ଆମେ ଆଶା କରୁଛୁ ଯେ ଯୋଉ କ୍ଷେତ୍ରରେ ମ୍ୟାକ୍ସିମମ୍ ଡ୍ୟାମେଜ ହେଇଛି, ତାକୁ ସରକାର ଅଗ୍ରାଧିକାର ଭିତ୍ତିରେ ରିଭାଇଭାଲ କରିବେ, ଯେମିତି ଏମଏସଏମଇ କୁହନ୍ତୁ ବା ଅନଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ କୁହନ୍ତୁ ଏବଂ ଯୋଉ ଗ୍ରୋଥ ପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚରାଲ ଆଲୋକେସନ, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ସେଟା ହାଇୱେ ହଉ, ରେଲୱେ ହଉ ଏବଂ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ହଉ। ସେପରି ଟ୍ୟାକ୍ସ କ୍ଷେତ୍ରରେ ଅଲରେଡି ଇଣ୍ଡିକେଟ କରୁଛି ଯେ ଟ୍ୟାକ୍ସ କଲେକ୍ସନ ବଢୁଛି ଏବଂ ଜିଏସଟି ମଧ୍ୟ ଷ୍ଟାବିଲାଇଜ ହେଲାଣି। ଆଡିସନାଲ ରିସୋର୍ସେସ୍ ଆଣିବା ପାଇଁ ଆମ ପାଖରେ ଯୋଉ ଭାରତ ପେଟ୍ରୋଲିୟମ ଏବଂ ଲାଇଫ ଇନ୍ସୁରାନ୍ସ କର୍ପୋରେସନର ଡିସଇନଭେଷ୍ଟମେଣ୍ଟ ଏବଂ ପବ୍ଲିକ ଇସ୍ୟୁ ଅଛି, ସେଥିରୁ ମଧ୍ୟ ଆମେ ବେନିଫିଟ ପାଇବା। ତେଣୁ ଆମେ ଯଦି ଓଭରଅଲ ଦେଖିବା, ଯଦି ଆମର ଏଇ ଯୋଉ କୁଶଳୀ କାରିଗର ମାନଙ୍କ ପାଇଁ, ଅଣକୁଶଳୀ କାରିଗର ମାନଙ୍କ ପାଇଁ, ଟୁରିଜିମ ଏବଂ ସେବା କ୍ଷେତ୍ରରେ ଆମେ ଯଦି ଠିକ ଆଚିଭ କରିପାରିବା, ତାହେଲେ 8ରୁ 8.5% ଆଚିଭ କରିବା କିମ୍ବା ତାଠୁ ମଧ୍ୟ ଅଧିକା ଯାଇପାରିବା। ଏଇଟା ଯଦିଓ ଆକଳନ ଗୋଟେ। ଏବଂ ଆମେ ଫିସ୍କାଲ କନସଲିଡେସନ ଉପରେ ମଧ୍ୟ ଧ୍ୟାନ ଦେବା, ଟ୍ୟାକ୍ସ ରିଫର୍ମ ଆଡକୁ ଆହୁରି ଗତି କରିବା, ପର୍ସନାଲ ଟାକ୍ସେସନରେ ଯାହା କିଛି ଆନାମୋଲିଜ ଅଛି, କ୍ୟାପିଟାଲ ଗେନ୍ସରେ ଯାହା କିଛି ଆନାମୋଲି ଅଛି ଏବଂ ରିଏଲ ଇଷ୍ଟେଟ ଏବଂ ହାଉସିଂ ସେକ୍ଟରରେ କେମିତି ଆମେ ତାକୁ ବେନିଫିଟ ଦେଇପାରିବା, ଏଇ ସବୁ ଜିନିଷ ଗୁଡ଼ିକୁ ଆମେ ପ୍ରାଧାନ୍ୟ ଦେବା ଏବଂ ଆମେ ଗୋଟେ ଭଲ ସ୍ଥିତିରେ ପହଞ୍ଚିବା 22-23 ବର୍ଷରେ।
ବିଲକୁଲ, କୃଷି, ଆନୁଷଙ୍ଗିକ କ୍ଷେତ୍ର କଥା କୁହନ୍ତୁ ବା ସେବା କ୍ଷେତ୍ର, ସବୁ କ୍ଷେତ୍ରରେ ଉତ୍ସାହଜନକ ଅଭିବୃଦ୍ଧି ନେଇ ଆକଳନ କରାଯାଇଛି ଏବଂ 2023 ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର 8ରୁ 8.5% ହେବା ନେଇ ଆକଳନ କରାଯାଇଛି। କାଲି ବଜେଟ୍ ଆସିବ, କିଭଳି ବଜେଟ୍ ଆସୁଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।